ଅଭିନେତା ମୁକେଶ ଖାନ୍ନା ଟିଭି ଧାରାବାହିକ ମହାଭାରତରେ ଭୀଷ୍ମ ପିତାମହ ଏବଂ ଶକ୍ତିମାନରେ ଶକ୍ତିମାନ ଭୂମିକା ପାଇଁ ପ୍ରସିଦ୍ଧ। ସେ ନିଜର ଖୋଲାଖୋଲି ମତ ପାଇଁ ମଧ୍ୟ ବେଶ୍ ଜଣାଶୁଣା। ନିକଟରେ ସେ ହାସ୍ୟ ଅଭିନେତା କପିଲ୍ ଶର୍ମାଙ୍କୁ ଟାର୍ଗେଟ କରି ବର୍ଷିଛନ୍ତି। ମୁକେଶ ଖାନ୍ନା ଏହା ମଧ୍ୟ ପ୍ରକାଶ କରିଛନ୍ତି ଯେ ସେ କାହିଁକି କପିଲ୍ ଶର୍ମାଙ୍କ ଶୋରେ ଅଂଶଗ୍ରହଣ କରିନାହାନ୍ତି। ସେ କହିଛନ୍ତି ଯେ କପିଲ୍ ଶର୍ମା ଶୋର ନିର୍ମାତା ଏନେଇ ତାଙ୍କ ସହ କଦାପି ଯୋଗାଯୋଗ କରିନାହାନ୍ତି, ଆଉ ଯଦି ବି ତାଙ୍କୁ ଶୋକୁ ନିମନ୍ତ୍ରଣ କରାଯାଇଥାନ୍ତା ସେ ତୁରନ୍ତ ମନା କରିଦେଇଥାନ୍ତେ ବୋଲି କହିଛନ୍ତି। ସିଦ୍ଧାର୍ଥ କନ୍ନନଙ୍କୁ ଦେଇଥିବା ଏକ ସାକ୍ଷାତକାରରେ ମୁକେଶ ଖାନ୍ନା କହିଛନ୍ତି, ମୁଁ ଜାଣେ ନାହିଁ ତାଙ୍କର ସମସ୍ୟା କ'ଣ, କିନ୍ତୁ ସେ ମୋ ସହ କେବେ ବି ଯୋଗାଯୋଗ କରିନାହାନ୍ତି। କୌଣସି ସ୍ଥାନରେ ଇଗୋ ଆସେ, କୌଣସି ସ୍ଥାନରେ ଲଜ୍ଜା ଆସେ। ଗୁଫି ପେଣ୍ଟଲ ମୋତେ ଫୋନ୍ କରି କହିଥିଲେ ଯେ କପିଲ ଶର୍ମାରେ ରାମାୟଣର କଳାକାରଙ୍କୁ ଡକାଯାଇଛି, ମୁଁ ଭାବୁଛି ଆମକୁ ମଧ୍ୟ ଡକାଯିବ। ତାପରେ ଏମିତି ମଧ୍ୟ ହେଲା, ମହାଭାରତର କଳାକାରମାନଙ୍କୁ ଡକାଗଲା, କିନ୍ତୁ ମୁଁ ଗଲି ନାହିଁ। କପିଲ୍ ଶର୍ମା ଶୋରେ ମୋତେ ଅଶ୍ଳୀଳତା ଦେଖାଯାଏ, ତାଙ୍କ କଥାରେ ଡବଲ ମିନିଂ ରହିଥାଏ। ମୋତେ ଶୋରେ ଶାଳୀନତା ଦେଖାଯାଉନାହିଁ। ମୁଁ କହିଲି ଯେ ମୁଁ ସେହି ଶୋକୁ ଯିବି ନାହିଁ। ମୁକେଶ ଖାନ୍ନା କହିଛନ୍ତି, ମୁଁ ଏକ ପ୍ରମୋ ଦେଖିଥିଲି ଯେଉଁଥିରେ ଅରୁଣ ଗୋଭିଲ ବସିଥିଲେ ଏବଂ ବାକି ଟିମ୍ ମଧ୍ୟ ସେଠାରେ ଥିଲେ। ସେଥିରେ କପିଲ୍ ଶର୍ମା ପଚାରୁଛନ୍ତି ଯେ ଅରୁଣଜୀ, ତୁମେ ସମୁଦ୍ରରେ ସ୍ନାନ କରୁଛ, ଏବଂ ହଠାତ୍ ଲୋକମାନେ ପାଟି କରି କୁହନ୍ତି ଯେ ଦେଖ, ରାମଜୀ ଭିଆଇପି ଅଣ୍ଡରୱେର୍ ପିନ୍ଧିଛନ୍ତି। ଅରୁଣ ହସିଦେଲେ ଆଉ ବସିଗଲେ। କିନ୍ତୁ ଯଦି ସେଠାରେ ମୁଁ ଥାଆନ୍ତି ତେବେ ଚଢ଼ି ଯାଇଥାନ୍ତା। ଯାହାଙ୍କ ପ୍ରତିଛବି ଏତେ ବଡ଼, ତାଙ୍କୁ ଆପଣ ଏପରି ଶସ୍ତା ପ୍ରଶ୍ନ ପଚାରୁଛନ୍ତି। ଯେତେବେଳେ ରାମଙ୍କୁ ସମ୍ମାନ କରୁନାହଁ, ତେବେ ତୁମେ ଭୀଷ୍ମ ପିତାମହଙ୍କୁ କିପରି ସମ୍ମାନ ଦେବ? ମୁଁ ସ୍ଥିର କରିଥିଲି ଯେ ମୁଁ ଏହି ଶୋକୁ କେବେ ବି ଯିବି ନାହିଁ। ଏକ ପୁରସ୍କାର କାର୍ଯ୍ୟକ୍ରମ ସମୟରେ କପିଲ୍ ଶର୍ମା ତାଙ୍କୁ କିପରି ଅବହେଳା କରିଥିଲେ ସେ ବିଷୟରେ ମୁକେଶ ଖାନ୍ନା ଏକ କଥା ସେୟାର କରିଛନ୍ତି। ସେ କହିଛନ୍ତି ଯେ ମୁଁ ପ୍ରଥମେ କପିଲଙ୍କୁ ଏକ ପୁରସ୍କାର କାର୍ଯ୍ୟକ୍ରମରେ ଭେଟିଥିଲି। ମୁଁ ଶ୍ରେଷ୍ଠ ସହାୟକ ଅଭିନେତା ପୁରସ୍କାର ପାଇଥିଲି। କପିଲ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ବୋଧହୁଏ ସେ ଫିଲ୍ମ ସିଟିରେ କୌଣସି ସ୍ଥାନରେ ସୁଟିଂ କରୁଥିଲେ। ଯଦିଓ ଆମେ ପରସ୍ପର ସହିତ କାମ କରିନାହୁଁ, ତେବେ ବି ଆମେ ପରସ୍ପରକୁ ପଚାରିଥାଉ, ଆପଣ କିପରି ଅଛନ୍ତି ସାର୍? ଏହା ଶିଷ୍ଟାଚାର। ମୁଁ ଅମିତାଭ ବଚ୍ଚନଙ୍କ ସହ କେବେ ବି କାମ କରିନାହିଁ, କିନ୍ତୁ ମୁଁ ତାଙ୍କୁ ଚାରିଥର ଭେଟିଛି। ତାଙ୍କ କାନ୍ଧରେ ହାତ ରଖି ପଚାରିଛି ସେ କିପରି ଅଛନ୍ତି ଏବଂ ସେ କହିଛନ୍ତି ମୁଁ ଭଲ ଅଛି। ସେ ଜଣେ ବଡ଼ ବ୍ୟକ୍ତି।